ହ୍ୟାଲୋ, ହାଏ, ନମସ୍କାର, welcome back to my channel ସସ୍ମାଇ ଫ୍ୟାମିଲିକୁ। ଏବେ ଆମେ ଟିକେ ବାହାରକୁ ଯିବୁ ଦୋସା ବଗେରା ଖାଇବା ପାଇଁ। ତ ମୁଁ ଆଜି ସକାଳୁ ବ୍ଲଗ୍ ଆରମ୍ଭ କରିନଥିଲି, କାହିଁକିନା ସେମିତି କିଛି ଖାସ୍ ନଥିଲା, ତ ସେଥିପାଇଁ ଏମିତି ନର୍ମାଲ୍ ଡେଲି ରୁଟିନ୍ ଚାଲିଥିଲା। ତ ଏବେ ଆମେ ଟିକେ ଯିବୁ ବୋଲି ବାହାରକୁ ଖାଇବାକୁ ବାହାରିଛୁ, ତ ସେଥିପାଇଁ ମୁଁ ଭାବିଲି ଗୋଟେ ଛୋଟ ବ୍ଲଗ୍ ବନେଇଦେବି, କାହିଁକିନା ଏମିତିରେ ବି ମୋର ବ୍ଲଗ୍ ଆସୁନି 2-3 ଦିନ ହେଲାଣି, ଏଡ଼ିଟିଂ ବଗେରା ଏସବୁ ହେଇପାରୁନି, ତ ସେଥିପାଇଁ ମୁଁ ଟିକେ ବ୍ଲଗ୍ ବନ୍ଦ କରିଦେଇଛି ବନେଇବା। ଏଠି ବସିଛି କୋକୋ ଆମର ଏଠି ହଲୁଛି। ସେ କେଉଁଠି କ'ଣ ସବୁ ଅଛି ସବୁ ବାହାର କରିଦେଇକିନା ତାର ଏଇ ସେ କେଉଁଠି କ'ଣ ସବୁ ଅଛି ସବୁ ବାହାର କରିଦେଇକିନା ତାର ଏଇ ଚଷମା ପିନ୍ଧିଦେଲା ଆଉ ତାର ଖେଳନା ସବୁ ଗୋଟେଇକିନା ରଖୁଛି। ବାଗେଇ ରଖ, ବାଗେଇ ରଖ, ଭଲ କିନା ରଖ ସବୁ। ସେ ତାର ସବୁ ରଖୁଛି। ତ ଆମେମାନେ ଯିବୁ, ଚାଲନ୍ତୁ ମୁଁ ସେୟାର କରିବି। ଆମେ ଯାଇ ଯିବୁ ଟିକେ ବାହାରକୁ, ବାଇକ୍ରେ ଯିବୁ, କାହିଁକିନା ନନା ଆଉ କୋକୋ ଯିବେ ଆଉ ଭାଉଜଙ୍କର ମୋର ଯିବୁ। ତ ଚାଲନ୍ତୁ ଯିବା। ଆଉ କେମିତି ଲାଗୁଛି, କ'ଣ କରୁଛି ମୁଁ ବ୍ଲଗ୍, ଆପଣ ମୋତେ କମେଣ୍ଟରେ ଜଣେଇବେ, ପ୍ଲିଜ୍ ଜଣେଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇବା ଦେବେ।
ଚାଲ କୁହ ମାଇ।
କୋକୋ, ଟିକେ ଇଆଡ଼କୁ ନେଲ। ତମେ କୁଆଡ଼େ ଆଇଛ?
ଗରମ।
ମତେ ଦିଅ।
ଏଇଟା କୋକୋ ଖାଇଦବ, ଥଣ୍ଡା।
ଆସୁଛି, ଆସୁଛି, ହଁ ଖାଇବି। ହେଇ ଏଇଠି ଏଇଠୁ ଖାଅ। ଦିଅ, ମୁଁ ମାଛ ଧରୁଛି। ଖାଅ। ତମର ଏକ୍ସଟ୍ରା ପ୍ଲେଟ୍ ଦରକାର ନା କ'ଣ?
ଏଇଟା ରାଗ, ଏଇଟା ଖାଅ। ଏଇଟା ରାଗ, ରାଗ।
ଆମେ ଖାଇବାକୁ ଆସିଛୁ। କୋକୋ ତାର ଦୋସା ଖାଉଛେ, ମୋର ଦୋସା, ଭାଉଜଙ୍କର ଆମର ପରାଠା। ଚିୟର୍ସ କରିବା କାହିଁକି? ଦି ଜଣ ଥୁକୁଲି ବଇଛନ୍ତି, ଗାଡ଼ି ଉପରକୁ ଉଠୁନି। ଆମେ ଏବେ ଖାଇକିନା ବାହାରିଲୁ, ନନା ଆଉ କୋକୋ, ଭାଉଜଙ୍କ ସାଙ୍ଗରେ ମୁଁ। ନନା କୋକୋ ସାଙ୍ଗରେ ଏଠି ଛିଡ଼ା ହେଇଛନ୍ତି, ଭାଉଜ ଆମର ଯାଇଛନ୍ତି ମିଠା ଆଣିବାକୁ। ଭାଉଜ ଯେଉଁ ମିଠା ଧରିକିନା ଆସିଛନ୍ତି, ସେ ତାକୁ କୋକୋ ଆମର ଖୋଲୁଛି। ନା ଭାଉଜ, ସେ ତାର ମିଠା କାଢ଼ିଲାଣି।
ଖାଇକିନା ସବୁ ନେଉଟେଇ ପକେଇବ।
ଆମେ ଖାଇ ପିଇକିନା ଆସିଗଲୁ। ସେଠି ଖାଇଲୁ, ଭାଉଜ ଖାଇଲେ ତାଙ୍କର ପରାଠା, ମୁଁ ଖାଇଲି ଦୋସା ଆଉ ବରା, ନନା ଖାଇଲେ ତାଙ୍କର ଦୋସା। ଆଉ ଭାଉଜ ଆସିଲା ବେଳକୁ ବାଟରୁ କାଜୁ କଟଲେଟ୍ ଆଣିଥିଲେ, ଯେଉଁଟାକି ବଢ଼ିଆ ଟେଷ୍ଟି ଲାଗୁଛି। ଦୋସା, ମସଲା ଦୋସା ବଢ଼ିଆ ଟେଷ୍ଟି ଥିଲା, ତ ଖାଇଦେଲୁ। ଆଉ ରାତିରେ କିଛି ଖାଇବାର ନାହିଁ। କୋକ ତାର ଗଲାଣି ପଳେଇ ଶୋଇବା ପାଇଁ, ମୁଁ ବି ଆସି ସାରିଲିଣି ଶୋଇବା ପାଇଁ।